ଓମ୍ ଶାନ୍ତି। ମୋର ପରିଚୟ, ମୁଁ ବ୍ରହ୍ମାକୁମାରୀ ମଞ୍ଜୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଦ୍ରକ ଶାଖାରେ ପ୍ରାୟ 23 ବର୍ଷ ହେଲାଣି କାର୍ଯ୍ୟ କରୁଛି। ୟା ପୂର୍ବରୁ ବାଲେଶ୍ୱରରେ 4 ବର୍ଷ, ତା ପୂର୍ବରୁ କଟକରେ 15 ବର୍ଷ କାଟି ବର୍ତ୍ତମାନ ଏଇ ଭଦ୍ରକରେ ଅବସ୍ଥାପିତ। ଆଜିର କାରଣ ହେଉଛି ଏ ସୃଷ୍ଟି, ଏ ସମାଜ ଯେଉଁ ଅତି ବିଶୃଙ୍ଖଳା ହେଲାଣି, ଯାହାକି ଶିବ ପରମାତ୍ମା ପ୍ରତ୍ୟେକ ଦିନ କହୁଛନ୍ତି, ହେ ମୋର ମିଠା ସନ୍ତାନଗଣ, ଆଜି ତୁମେ ଜାଣିଲ, ତୁମେ ଜାଣିବା ସହିତ ଅନ୍ୟକୁ ଜଣାଅ। ଯେହେତୁ ଏ ବିଦ୍ୟାଳୟ, ଏଠାରେ ପାଠପଢ଼ା, ପ୍ରଥମ ପାଠ ହେଉଛି ମୁଁ କିଏ, ମୋର କିଏ, ମୁଁ ଏ ସଂସାରକୁ କାହିଁକି ଆସିଛି, ମୋର କେତେ ଦିନ ୟା ଭିତରେ କାର୍ଯ୍ୟକ୍ରମ ରହିଛି। ଏ ସବୁର ସାରାଂଶ ପରମାତ୍ମା ବତାଉଛନ୍ତି। ଏ ସମୟ ବର୍ତ୍ତମାନ ବଦଳିବ, ଏଇ କଳିଯୁଗ ପରେ ସତ୍ୟଯୁଗ ଆସିବ। ଏଇ କଥାକୁ ସମସ୍ତଙ୍କୁ ଜଣାଇବା ପାଇଁ ଇଏ ଯେଉଁ ଯୋଜନା ଚାଲିଛି ରଥଯାତ୍ରା, ଏଥିରେ କାର୍ଯ୍ୟକ୍ରମ ରହିଛି। ପ୍ରଥମ ସକାଳ ଆମର ଯେଉଁ ଶିବ ବାବାଙ୍କର ଝଣ୍ଡାର ଉତ୍ତୋଳନ କରାଯିବ। ଏଥିରେ ପ୍ରାୟ କରିକିରି ଗେଷ୍ଟମାନଙ୍କୁ ସବୁ ଡକା ହେଇଛି। ସକାଳ ଠାରୁ ରାତି ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରରେ ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି। ଶିବ ମନ୍ଦିରରେ ବିଶେଷ କରି ବାବା ଆଖଣ୍ଡଳମଣି ଯେହେତୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ, ତ ତାଙ୍କୁ କିଭଳି ଆମେ ସମସ୍ତଙ୍କ ଲୋକଲୋଚନ ଭିତରକୁ ନେବା ଏବଂ ପରମାତ୍ମା ଆସିସାରିଛନ୍ତି ବୋଲି ଏ କଥାକୁ ସମସ୍ତଙ୍କୁ ଜଣେଇବା, ପରମାତ୍ମା ଆସି ତାଙ୍କର କାର୍ଯ୍ୟକ୍ରମ କରାଉଛନ୍ତି, 87 ବର୍ଷ ହେଇଗଲାଣି, ୟାର ସମ୍ପୂର୍ଣ୍ଣ ରହସ୍ୟକୁ ବତେଇବା ପାଇଁ ଏ କାର୍ଯ୍ୟକ୍ରମ।